ଝିଅ କହିକି, ଝିଅ ଝିଅ କହିକି ଚାରିଆଡେ ହାତ ମାରିବେ।
ଝିଅ ମାନେ କୋଉ ଭଳିଆ ସାର୍, ଆପଣ ନିଜେ
ମାନେ ଗୁରୁ ହେଇକି ଯଦି ଏଭଳି କରିବେ।
ଜଣେ ଏବେକା କେସ୍ ଡ୍ରାମାଟେ ହେଇଥିଲା।
ଏଇଟା ଭିତରେ ଭିତରେ ଚାଲିଥିଲା। ଏସବୁ ଭିତରେ ଭିତରେ ଚାଲି କରୁଛି। ସିଏ ପାଠ ପଢିବ ନା ଆଉ କଣ କରିବ ସିଏ?
ଏତେ ଦିନ ଯାଏ କାହିଁ ଚୁପ୍?
ଏତେ ଦିନ ନା, କିଛି ଦିନ କଥା ଆମ ପାଖରେ ପ୍ରମାଣ ନଥିଲା, ଏବେ ପ୍ରମାଣ ଅଛି ଆମର। ଏବେ ଆପଣ ମାନେ ଯାଆନ୍ତୁ, ଆମେ ଆମ ନିଷ୍ପତ୍ତି ନେବା। ଆପଣ ଯାଆନ୍ତୁ।
ପ୍ରିନ୍ସିପାଲ ମ୍ୟାଡ଼ାମ,
ଆପଣ ପରେ କଥା, ଆପଣ ଶେଷ କଥା କହିଦେବି, କେତେ ସମୟ ଭିତରେ ଆପଣ ନିଷ୍ପତ୍ତି ଜଣାଇବେ?
ଏଇଟା ଆମ
ଆପଣ ଟିକେ ଅପେକ୍ଷା କରନ୍ତୁ।
ସେମାନେ +2 ଫାର୍ଷ୍ଟ ଇୟର। ଆମ ଭଉଣୀ ବି ସେ ଜାଗାରେ ଥିଲେ, ମୁଁ ମାରି ଦେଇଥାନ୍ତି ମାଷ୍ଟରକୁ।
ସାର୍, ଖାଲି ଆମ
ଏବେ ସେ ସାର୍ଙ୍କୁ ଆପଣ ସାମ୍ନାକୁ ଅଣାଯିବ, କଣ କରିବେ?
ମାରିଦବୁ ତାକୁ। ସାର୍, ଏଇଟା କଳା ମନ୍ଦିର, ବେଶିଆ କୋଠି ନୁହଁ, ଆମେ ଶୋଇକି ମାର୍କ ଆଣିବୁ।
ଗୁରୁ ନାଁରେ ସେ ଗୋଟେ କଳଙ୍କ କେବଳ, ଆଉ କିଛି ନୁହଁ।
ଆଉ
ଗୁରୁ କହିବା ଖରାପ।
ଓଡ଼ିଶାରେ ଯୋଉମାନେ ବି ଗୁରୁ ନାଁରେ କଳଙ୍କ କାର୍ଯ୍ୟ କରୁଛନ୍ତି, ଦୟାକରି ଭୁଲ ବି ଏମିତି କାମ କରନ୍ତୁ ନାହିଁ। ଦୟାକରି ହାତ ଯୋଡୁଛି।
ଆମକୁ ନ୍ୟାୟ ମିଳିବା ଦରକାର।
କରିବା ପରେ
ଦେଖୁଛନ୍ତି ଯେ ଯେତେବେଳେ କଳା
ଭାଇ ଟିକେ ଛାଡ଼, ଭାଇ ଟିକେ ଛାଡ଼, ଭାଇ ଟିକେ ଛାଡ଼, ଛାଡ଼, ଛାଡ଼।
ଚାଲ ଚାଲ ଚାଲ।
ଝିଅମାନେ ଏଠି ପାଠ ପଢୁଛନ୍ତି, ଏମାନଙ୍କୁ ହିରୋଇନ ହେବାକୁ ହେଲେ ଦେହ ଦେବାକୁ ପଡ଼ିବ। ଏଇଭଳି ଭାବେ ଏଇ ଯେଉଁ ଶିକ୍ଷକମାନେ ଅଛନ୍ତି, ଏମାନେ ତାଙ୍କ ପ୍ରତି ବ୍ୟାଡ୍ ଟଚ୍ କରୁଛନ୍ତି।
ଦେହ ବିକ୍ରି କଲେ ଏଠି।